ଆମେ ଆଦୌ ଦୁର୍ବଳ ନୁହେଁ, ବରଂ ଆମେ ପୂର୍ବଠାରୁ ଅଧିକ ସଂଗଠିତ ଆଉ ସୁଦୃଢ଼ ଅଛୁ, ଏଭଳି କିଛି ବାର୍ତ୍ତା ଦେଇଛି ଜିଲ୍ଲା ବିଜେପି। ନିକଟରେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହ ଏହି ମାମଲାକୁ ରାଜ୍ୟ ସରକାର ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରି ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ମୁଖ୍ୟାଳୟରେ। ଗତ 1 ତାରିଖ ଦିନ ଗୌତମ ରାୟଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହ ବିଜେପି ରାଜ୍ୟ କର୍ମକର୍ତ୍ତା ପୃଥ୍ୱୀରାଜ ହରିଚନ୍ଦନ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ହଜାର ହଜାର ବିଜେପି କର୍ମୀ ଯାଜପୁର ସଦର ମହକୁମାର କିଆନାଳି ଛକଠାରୁ ଏକ ବିଶାଳ ପଟୁଆରରେ ବାହାରି ମେଡିକାଲ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆଉ ସେମାନଙ୍କର ଦାବି ଥିଲା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଆଉ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିବା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଜିଲ୍ଲା ବିଜେପି ଅଡ଼ି ବସିଥିଲା। ତେବେ ଏହି ବିକ୍ଷୋଭ ଆଉ ପ୍ରତିବାଦ ପଛରେ ଆଉ ଏକ କାରଣ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା, ତାହା ହେଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ସ୍ତରରେ ଦଳ ନିଜର ଶକ୍ତି ପ୍ରଦର୍ଶନ କରିବା। ନିକଟରେ ଜିଲ୍ଲାର 2 ଜଣ ହେଭିୱେଟ୍ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଯିବା ପରେ ଦଳୀୟ ଶୃଙ୍ଖଳା ଓ ନେତୃତ୍ୱ ଉପରେ ଉଠିଥିଲା ପ୍ରଶ୍ନ। ଆଉ ଏହି ସମାବେଶ ମାଧ୍ୟମରେ ତାହାକୁ ଦୂର କରି ଆମେ ସମସ୍ତେ ଏକାଠି ଅଛୁ ବୋଲି ବାର୍ତ୍ତା ଦେବା ପାଇଁ ଜିଲ୍ଲା ବିଜେପି ଚେଷ୍ଟା କରିଥିଲା। ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ନୂଆ କରି ବିଜେପିରେ ସାମିଲ ହୋଇଥିବା ସ୍ମୃତିରେଖା ପହି, ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ, କୋରେଇରୁ ବିଶ୍ୱଜିତ ନାୟକ, ବରୀରୁ ସୁରଜ ଲାଲ ସାମଲ, ବିଞ୍ଝାରପୁରରୁ ବବିତା ମଲ୍ଲିକ ଏବଂ ଯାଜପୁରରୁ ଗୌତମ ରାୟଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକାଠି ହୋଇଥିଲେ ଜିଲ୍ଲା ମୁଖ୍ୟାଳୟରେ। ବରୀରେ ବିଶ୍ୱ ଆଉ ଧର୍ମଶାଳାରେ ତୁଷାରଙ୍କ ଦଳତ୍ୟାଗ ପରେ ଦଳ ଯେ ଦୁର୍ବଳ ହୋଇଛି ତାହାକୁ ଭୁଲ ପ୍ରମାଣିତ କରିବା ପାଇଁ ଏହି ସମାବେଶ ମାଧ୍ୟମରେ ଭରପୁର ଚେଷ୍ଟା କରିଥିଲା ଜିଲ୍ଲା ବିଜେପି। କିନ୍ତୁ ଯେଉଁ ପ୍ରଶ୍ନ ବାରମ୍ବାର ଜିଲ୍ଲାବାସୀଙ୍କ ମନରେ ସୃଷ୍ଟି ହେଉଛି ତାହା ହେଲା, ଯଦି ସବୁ ଠିକ୍ଠାକ୍ ଥିଲା ତାହେଲେ 2 ଜଣ ବିଧାୟକ ପ୍ରାର୍ଥୀ କାହିଁକି ଦଳ ଛାଡ଼ିଲେ? ବିଶ୍ୱଙ୍କ କହିବା ଅନୁସାରେ ନୂଆ ଆଉ ପୁରୁଣା କର୍ମୀଙ୍କ ମଧ୍ୟରେ ବିବାଦ ଏବେ ବି ଦଳ ପାଇଁ ଅଡ଼ୁଆ ସୃଷ୍ଟି କରୁନାହିଁ ତ? ରାଜ୍ୟ ନେତୃତ୍ୱ ଆଉ ଜିଲ୍ଲା ନେତୃତ୍ୱ ମଧ୍ୟରେ ସମନ୍ୱୟର ଅଭାବ ଏହା ମଧ୍ୟରେ ଦୂରେଇ ଗଲାଣି କି? ଆଉ ସବୁଠାରୁ ଯେଉଁ କଥାଟି ଅଧିକ ଆଶ୍ଚର୍ଯ୍ୟ କରୁଥିଲା ତାହା ହେଲା ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅସମ୍ଭବ ନୀରବତା। ଶୁଣିବାକୁ ମିଳୁଛି ଏବେ ବି ଦଳରେ ବିଶ୍ୱଙ୍କ କହିବା ଅନୁସାରେ ଅସନ୍ତୋଷ ବି ରହିଛି। ବିଶ୍ୱ ଆଉ ତୁଷାରଙ୍କ ପରି ଆଉ କିଛି ବିଧାୟକ ପ୍ରାର୍ଥୀ ମଧ୍ୟ ଦଳବଦଳ ରାସ୍ତାରେ ଅଛନ୍ତି। ହୁଏତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଯୋଜନା ଫଳପ୍ରଦ ନ ହୋଇପାରେ, କିନ୍ତୁ ଏକଥା ସତ୍ୟ, ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ଆଉ କିଛି ନେତା ଦଳ ଛାଡ଼ିପାରନ୍ତି। ତଳ ସ୍ତରରେ କର୍ମୀଙ୍କ ମନରେ ଥିବା ଚାହିଦା ପୂରଣ କରିବାରେ ଜିଲ୍ଲାଠାରୁ ରାଜ୍ୟ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଜୁ ଜନତା ଦଳ ସହ ଉତ୍ତମ ବୁଝାମଣା ରାଜ୍ୟ ବିଜେପିକୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ, ଅପରାଜିତାଙ୍କ ସମାନ୍ତରାଳ ସଂଗଠନ ଆଉ ଦଳୀୟ ନେତୃତ୍ୱ ସମୟୋପଯୋଗୀ ନୀତି ଆଉ ନିଷ୍ପତ୍ତିର ଅଭାବ ତୃଣମୂଳ କର୍ମୀଙ୍କୁ ନିରୁତ୍ସାହିତ କରୁଛି। ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ, ଆଉ ଏତିକି ବେଳକୁ ବିଧାୟକ ପ୍ରାର୍ଥୀଙ୍କ ଦଳଡିଆଁ କର୍ମୀଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି କରୁଛି। ମମିତା ମେହେର ମାମଲାରେ ଦଳ ଜିଲ୍ଲା ସ୍ତରରେ ଏକାଠି ହେବା ଯଦିଓ ଏକ ଭଲ ସନ୍ଦେଶ ଦେଇଛି, ହେଲେ ନେତୃତ୍ୱଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାଚନ ନେଇ କିଭଳି ସାମ୍ନା କରାଯିବ ତାହାର ଖସଡ଼ା କେତେଦୂର ପ୍ରସ୍ତୁତ ହୋଇଛି ତାହା ଉପରେ ନିର୍ଭର କରୁଛି ସବୁକିଛି। ବିଜୁ ଜନତା ଦଳ ତାର ପଞ୍ଚାୟତ ପ୍ରସ୍ତୁତି ଜୋରଦାର ଚଳାଇଥିବା ବେଳେ ବିଜେପିର ଏହି ବିଳମ୍ବିତ ପାଗଭିଡ଼ା କେତେଦୂର କାମରେ ଲାଗୁଛି ତାହା ସମୟ କହିବ। ଜିଲ୍ଲାର 6ଟି ଜିଲ୍ଲା ପରିଷଦ ମଧ୍ୟରୁ 5 ଜଣ ବିଜେଡିରେ ସାମିଲ ହୋଇ ସାରିଥିବା ବେଳେ ଏବେ ବିଜେପି କେଉଁ ରଣକୌଶଳ ଆପଣେଇ ପୂର୍ବ ନିର୍ବାଚନର ଫଳାଫଳକୁ କାୟମ ରଖୁଛି ତାହା ଏବେ ଦେଖିବା ବାକି ରହିଲା। Bureau report, Jajpur news.